ବଦଳରେ ବସ୍ତାନିରେ ବନ୍ଧୁକ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର ହୋଇଛି। ସ୍କୁଲ ବ୍ୟାଗରୁ ବନ୍ଧୁକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଛାତ୍ର ଜଣକ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଗତକାଲି ସ୍କୁଲ ଛୁଟି ହେବାକୁ କିଛି ସମୟ ବାକି ଥିବା ବେଳେ କିଛି ଛାତ୍ରଛାତ୍ରୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ଏନେଇ ବିଦ୍ୟାଳୟର ଶିକ୍ଷକଙ୍କୁ ଅବଗତ କରାଇଥିଲେ। ପରେ ସ୍କୁଲ କମିଟି ପହଞ୍ଚି ଖନ୍ତପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରଥମେ ସାଧା ପୋଷାକରେ ଆସି ଛାତ୍ରଙ୍କୁ ଅଟକ ରଖିଥିଲେ। ପରେ ଅନ୍ୟ ପୋଲିସ କର୍ମଚାରୀମାନେ ଆସି ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହିତ ଅଧିକ ପଚରାଉଚରା କରିଥିଲେ। ତେବେ ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲେ ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି।
ସେ କହୁଛନ୍ତି ଯେ ଏବେ ଡିସି କୁଲବାବୁ ଆପଣ ବି ବୁଝନ୍ତୁ, ବସନ୍ତ ଭାଇ ବୁଝୁନାହାନ୍ତି ନା, ସେଟା ଯଦି ଆମ ନିୟମର ବାହାର ହେଇଯିବ ଯେହେତୁ ପବ୍ଲିକ କି
ଅଷ୍ଟମ ଶ୍ରେଣୀ ଛୁଆ ବ୍ୟାଗରୁ ଗୋଟେ ବନ୍ଧୁକ ବାହାରିଛି। ସେ ପିଲା ନଟ୍ ବୋଲ୍ଟ ଖୋଲୁଥିଲା ବସିକି ଡେସ୍କରୁ। ଆମର ଯେଉଁ ସାର୍ ଥିଲେ 12:35 ଆଡ଼େ ଘଟଣା। ସେ ସାର୍ କହିଲେ, ପୁଅ ଏଗୁଡ଼ା କାହିଁ ସବୁ ଖୋଲୁଛୁ? ନା ମ୍ୟାଡ଼ାମ୍, ଖୋଲୁନି, ଏଇଟା
ଶୁଣୁଥିଲେ ପ୍ରତିକ୍ରିୟା ଯେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର, ଯେ ସେ କହୁଥିଲେ ଯେ ବନ୍ଧୁକ ଯେତେବେଳେ ସେ ପିଲାଙ୍କ ବ୍ୟାଗରୁ ଦେଖିଥିଲେ ଯେ ସେ କେଉଁ ବନ୍ଧୁକ ଯଦିଓ ଚିହ୍ନଟ କରିପାରିନଥିଲେ, କିନ୍ତୁ ସେ ବନ୍ଧୁକ ଭାରି ଥିଲା, ଓଜନିଆ ଥିଲା, କିନ୍ତୁ ସେ ବନ୍ଧୁକ ଦେଖିଲା ପରେ ତତ୍କ୍ଷଣାତ୍ ସେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପ୍ରଥମେ ସାଧା ପୋଷାକରେ ଆସି ପହଞ୍ଚିଥିଲା ଏବଂ ସେ ପ୍ରଶ୍ନ କରିଥିଲେ ସେ ପିଲାଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କର୍ମଚାରୀମାନେ ଆସି ବନ୍ଧୁକ ଜବତ କରିଛନ୍ତି। ଏନେକି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ। ପ୍ରସଞ୍ଜିତ, ଘଟଣା ବର୍ତ୍ତମାନ ଯାହା ଘଟିଛି ବାଲେଶ୍ୱରରୁ ଆସିଛି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଓ ଚିନ୍ତାଜନକ, କାହିଁକିନା ପିଲାଙ୍କ ସ୍କୁଲ ବ୍ୟାଗରୁ ବନ୍ଧୁକ ବାହାରୁଛି। ପ୍ରଶ୍ନ ଉଠୁଛି ସେ ପିଲା ବନ୍ଧୁକ କୋଉଠୁ ଆଣିଲା, ବନ୍ଧୁକ କ'ଣ ଘରୁ ନେଇ ଆସିଥିଲା କି, ଆଉ ଘରେ ବନ୍ଧୁକ ଯଦି ଥିଲା ସେ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ଥିଲା କି? ତେବେ ଇଏ ପିଲାର ବନ୍ଧୁକକୁ ନେଇକି ଏବେ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ କିଛି ଅଧିକ ସୂଚନା ରହିଛି କି ଯେ ପିଲାଟି ବନ୍ଧୁକ କେଉଁଠୁ ଆଣିଥିଲେ?
ଦେଖନ୍ତୁ ପ୍ରଜ୍ଞା, ଗତକାଲି ଯୋଉ ଘଟଣା ଘଟିଲା, ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ବ୍ୟାଗରୁ ଯୋଉଭଳି ଭାବେ ବନ୍ଧୁକଟି ବାହାରିଲା, ତାକୁ ନେଇକି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଯୋଉ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିଲେ। ବଡ କଥା ହଉଛି, ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏ ବାବଦରେ କିଛି ସମୟ ପୂର୍ବରୁ, ଯେହେତୁ ବନ୍ଧୁକଟିକୁ ଜବତ କରାଯାଇଛି, ବର୍ତ୍ତମାନ ସମୟରେ ଯାହା ଜଣାପଡିଛି, କିଛି ଛାତ୍ରଛାତ୍ରୀ ଭସାଣି ବେଳେ ଯୋଉ ନଦୀ ପଠାକୁ ଯାଇଥିଲେ, ସେ ସମୟରେ ହିଁ ଏ ବନ୍ଧୁକଟି, ଏ ପିଲାଟି, ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ବନ୍ଧୁକଟି ପାଇଥିଲେ। ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ପରେ ଜଣାପଡୁଛି, ଏ ବନ୍ଧୁକଟି ହେଉଛି ଖେଳଣା ବନ୍ଧୁକ। ଯୋଉ ବନ୍ଧୁକରେ ବେଲୁନ ଫୁଟାଯାଏ ବା ଖେଳଣା ବନ୍ଧୁକ ଖେଳାଯାଏ, ସେ ଏଇ ବନ୍ଧୁକଟୁ ଏଇ ପିଲା ଜଣକ, ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ପାଇଥିଲେ ଏବଂ ବ୍ୟାଗରେ ରଖିଥିଲେ। ଏବଂ ସେ ବ୍ୟାଗରେ ରଖିଥିଲେ, ଆକୁ ସିଏ ଅନ୍ୟ ପିଲାମାନଙ୍କୁ କହିଥିଲେ କି ଏହା ହେଉଛି ଅସଲି ବନ୍ଧୁକ, ଯାହାକୁ ନେଇକି ପ୍ରଚାର ହେଇଯାଇଥିଲା ସ୍କୁଲରେ ଏବଂ ସ୍ଥାନୀୟ ଅଞ୍ଚଳରେ, ଏ ବନ୍ଧୁକଟି ଅସଲି ବନ୍ଧୁକ ଏବଂ ଏ ପିଲା ଜଣକ ବ୍ୟାଗରେ ରଖିଛନ୍ତି। ଯେତେବେଳେ କିଛି ଛାତ୍ରଛାତ୍ରୀ ଏ ବନ୍ଧୁକକୁ ଦେଖିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ବନ୍ଧୁକଟିକୁ ଧରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଉପସ୍ଥିତିରେ କିଛି ଅଭିଭାବକ ମାନେ ଅସନ୍ତୋଷ ପ୍ରକାଶ କରିଥିଲେ, କିଭଳି ଭାବେ ଛାତ୍ରକୁ ଧରାଯିବ, ବନ୍ଧୁକକୁ ଜବତ କରାଯିବ। ତ ତାକୁ ନେଇକି କିଛି ସମୟ ଧରିକି ଚାପା ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପୋଲିସ ବନ୍ଧୁକକୁ ଜବତ କରିବା ସହିତ ଛାତ୍ରକୁ କଷ୍ଟଡିକୁ ନେଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ପଚରାଉଚରା ପରେ ଅଭିଭାବକଙ୍କ ଦାୟିତ୍ୱରେ ସେ ଛାତ୍ରକୁ ପୋଲିସ ଛାଡି ଦେଇଛି, କିନ୍ତୁ ଏକ ମାମଲା ମଧ୍ୟ ରୁଜୁ ହେଇଛି। କିନ୍ତୁ ବଡ କଥା ହଉଛି, ବନ୍ଧୁକଟି ଅସଲି ବନ୍ଧୁକ ନୁହେଁ ବୋଲି ପୋଲିସ ସୂତ୍ରରୁ ଜଣାପଡିଛି। ସେ ବନ୍ଧୁକଟି ଆକ୍ଚୁଆଲି ଖେଳଣା ବନ୍ଧୁକ, ସେଥିରେ ବେଲୁନ ଫୁଟାଯାଏ। ଯେତେବେଳେ କିଛି ଛାତ୍ରଛାତ୍ରୀ ଗଣରେ ଏଇ ଛାତ୍ର ଜଣକ ନଦୀ ପଟାକୁ ଯାଇଥିଲେ ସରସ୍ୱତୀ ମେଢ ଭସାଣି ବେଳେ, ସେତେବେଳେ ଏ ବନ୍ଧୁକଟି ଏ ପିଲା ଜଣକ ପାଇଥିଲେ ଏବଂ ସେ ବ୍ୟାଗରେ ରଖିଥିଲେ। ତ ପରବର୍ତ୍ତୀ ସମୟରେ ସେ ଯେହେତୁ ବ୍ୟାଗରେ ରଖିଥିଲେ, ଅସଲି ବନ୍ଧୁକ ଭାବିକି ସେତେବେଳେ ପ୍ରଚାର ହେଇଯାଇଥିଲା କି ସିଏ ଛାତ୍ର ଜଣକ ବନ୍ଧୁକ ରଖିଛନ୍ତି। ବର୍ତ୍ତମାନ ସମୟରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ବଡ କଥା ହଉଛି, ଯାହା ପୋଲିସ ସୂତ୍ରରୁ ଜଣାପଡୁଛି ବା ଅଧିକ ତଦନ୍ତ ପରେ ପୋଲିସ ସ୍ପଷ୍ଟ ଭାବେ ଜାଣିବାକୁ ପାଇଛି, ଏ ବନ୍ଧୁକଟି ଖେଳଣା ବନ୍ଧୁକ।
ନିଶ୍ଚିତ ଭାବରେ ବଡ଼ ସୂଚନା ଦେଇଛନ୍ତି ପ୍ରସଞ୍ଜିତ ଯେ ବନ୍ଧୁକଟି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଯାହା ରହିଛି, ଆପଣ କହୁଛନ୍ତି ଯେ ଏ ବନ୍ଧୁକ ଅସଲି ନୁହେଁ ବରଂ ନକଲି ବନ୍ଧୁକ ଥିଲା, ଅର୍ଥାତ୍ ଇଏ ଖେଳନା ବନ୍ଧୁକ ଥିଲା ଆଉ ଏଇ ବନ୍ଧୁକରେ ବେଲୁନ ଫୁଟାଯାଏ। ତେଣୁ ଇଏ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଆମେ କହିବା ଯେ ଯେହେତୁ ବନ୍ଧୁକଟି ଅସଲି ନଥିଲା, ନକଲି ଥିଲା ଆଉ ଖେଳନା ବନ୍ଧୁକ ଥିଲା, ତେଣୁ ଏ ଖେଳନା ବନ୍ଧୁକ ବାହାରିବା ପରେ ହୁଏତ ଆମେ ଆଶା କରିବା ଯେ ସ୍କୁଲରେ ଯେଉଁ ଗତକାଲି ଠାରୁ ଆତଙ୍କ ଖେଳି ଯାଇଥିଲା ସେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଯିବ, କାରଣ କିଛି ସମୟ ପରେ ସ୍କୁଲ ଆରମ୍ଭ ବି ହେବ, କାରଣ ସମୟ 9:30 ହେଇଗଲାଣି। ତେଣୁ ବର୍ତ୍ତମାନ ସ୍କୁଲରେ ସ୍ଥିତି ସ୍ୱାଭାବିକ ରହିବ ଏବଂ ସ୍ୱାଭାବିକ ଅବସ୍ଥାରେ ସ୍କୁଲ ଚାଲିବ। କିନ୍ତୁ ଏଠି ତଥାପି ବଡ଼ ପ୍ରଶ୍ନ ରହୁଛି ଯେ ଅଭିଭାବକମାନେ ସବୁବେଳେ ତାଙ୍କର ଦାୟିତ୍ୱ ଯେ ପିଲା ବ୍ୟାଗରେ କ'ଣ ନେଉଛନ୍ତି, ସ୍କୁଲ ଯିଲାବେଳେ, ସ୍କୁଲ ଗଲାବେଳେ ସେ ପିଲା ସାଙ୍ଗରେ କ'ଣ ନେଇ ଯାଉଛନ୍ତି, କେମିତି ଗେଟଅପ୍ ରଖୁଛନ୍ତି, କେମିତି ଡ୍ରେସ୍ଅପ୍ ହେଉଛନ୍ତି। ତେଣୁ ସେ ଖେଳନା ବନ୍ଧୁକ ହଉ କିମ୍ବା ଯାହା ବି, ତେଣୁ ସ୍କୁଲ ବ୍ୟାଗରେ କେବଳ ଟିଫିନ୍ ଆଉ ପାଠ ପଢ଼ା ବହି ସହିତ ଅନ୍ୟ କିଛି ଜିନିଷ ଯିବା କଥା ନୁହେଁ। ତେଣୁ ଏଭଳି ବନ୍ଧୁକ ନେବା ପରବର୍ତ୍ତୀ ସମୟରେ ପିଲା ଜଣଙ୍କ ଉତ୍ସୁକତାର ସହିତ ଅସଲି କହି ସମସ୍ତଙ୍କୁ ଭୟଭୀତ କରିବା, ପୋଲିସ ପହଞ୍ଚିବା ଆଉ ଇଏ ଯେଉଁ ଉତ୍ତେଜନାମୂଳକ ସ୍ଥିତି ଉପୁଜିଲା, ଏଥିପାଇଁ ହୁଏତ ଅଭିଭାବକମାନେ ଦାୟୀ ରହିବା ଉଚିତ ଯେ ପିଲା ଯେତେବେଳେ ସ୍କୁଲ ଯାଉଛନ୍ତି ବ୍ୟାଗରେ କ'ଣ ନେଉଛନ୍ତି, ଅଭିଭାବକମାନେ ଏଥିପ୍ରତି ଦାୟିତ୍ୱବାନ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ, ଆମ ସହିତ ଯୋଡ଼ି ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।